ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ କୁଇନ୍ ପ୍ରଜ୍ଞାକୁ। ଆଜି ମୁଁ ଆପଣମାନଙ୍କୁ ବହୁତ ହି ବଢ଼ିଆ ଜିନିଷଟା ଦେଖେଇବି, ଯେଉଁଟାକି ଆମ ଘରେ ପ୍ରସ୍ତୁତ କରାଯାଉଛି। ସେଇଟା କ'ଣ କହିବି? ସେଇଟା ହେଉଛି ଚକୁଳି ପିଠା ଆଉ ମାଛ ଛିଞ୍ଚଡ଼ା କୋବି ପଡ଼ିକି ହେବ। ତ ସେଇଟା ମମି ପ୍ରସ୍ତୁତ କରିବେ। ତ ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି, କ'ଣ ନାହିଁ, ରୋଷେଇ ଘରେ କେମିତି କ'ଣ ପ୍ରସ୍ତୁତ କରାଯାଉଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ଆମର ଫାଷ୍ଟ ତେଲ ପଡ଼ିଯାଇଛି, ଚିନି ପଡ଼ି ତରକାରୀରୁ ବଢ଼ିଆ ସ୍ମେଲ୍ ବି ଆସିଲାଣି। ଏବେ ତରକାରୀରେ କ'ଣ ପଡ଼ିଲା? ସେଇଟା ଧନିଆ ପାଉଡ଼ର, ଆଉ ତାପରେ ପଡ଼ିବ ଜିରା ପାଉଡ଼ର ବୋଧେ ପଡ଼ିବ ନା? ପଡ଼ିଲା ଲୁଣ ପଡ଼ିବ ନା? ଲୁଣ ବି ସ୍ୱାଦ ଅନୁସାରେ ପଡ଼ିଗଲା। ଦେଖନ୍ତୁ, ବଢ଼ିଆ ଟେଷ୍ଟ ବାସ୍ନା ବି ହେଲାଣି। ପିଠାଟା କଢ଼ା ହବ। ପିଠା ତ ନୁହଁ, ଦୋସା। ଆଉ ଏଇଭଳିଆ ହେଇଗଲା। ତାପରେ ଆମେ ସେଥିରେ ଥାଳି ଘୋଡ଼େଇ ଦେବେ। ତାପରେ ଆମର ଦେଖନ୍ତୁ, ଏପଟେ ତ କୋବିରେ ପଡ଼ିଯାଇଛି ଲୁଣ ଆଉ ମସଲା ମସଲି ସବୁ। ତ ଏଇଥିରେ ଇଏ କଷି ହେବ ଆଉ ମାନେ ଅଧା କଷାରୁ ଲୁଣ ଦିଆଯାଏ।
ତରକାରୀ କଷିକି ଲୁଣ ଦିଆଯିବ, କାହିଁକିନା ପାଣି ନହେଲେ ବେଶୀ ବାହାରିବ କୋବିରେ।
ଏବେ ତରକାରୀ ଘୋଡ଼ିଆ ହେଇଯିବ, ବାସ୍ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, କୋବି ଏବେ କେଉଁ ପୋଜିସନରେ ପହଞ୍ଚିଛି।
ତ ଚାଲିଛି ପ୍ରିପାରେସନ୍ ଆମର। ଯିଏ ଖାଇବା କଥା ଜଲ୍ଦି ଜଲ୍ଦି ଆସନ୍ତୁ। ଆମର ହୋମ୍ ମେଡ଼୍ ଦୋସା ହେଇଯାଇଛି ଏତିକିଟା, ଆହୁରି ପ୍ରସ୍ତୁତ ଚାଲିଛି ସେପଟେ। ଦୋସା
କଢ଼େଇରେ ତେଲ ଦେବେ।
ତେଲ ମରା ହେଲା ଆମର, ପୁଣି କଦଳୀ ଘୋଡ଼ିରେ, କଦଳୀ ଘୋଡ଼ି ଛେଚା ହେଇକି ମରା ହେଲା। ଘରୋଇ ଦୋସା ପ୍ରସ୍ତୁତ ଚାଲିଛି। ତ ଶିଖି ନିଅନ୍ତୁ, ଯେଉଁମାନେ କରିବା କଥା କରିବେ। ଥାଳି ଘୋଡ଼ି ହେଇଯିବ ବାସ୍। ଆମେ ମାଛ ଆଡ଼୍ କରିବା ବର୍ତ୍ତମାନ ପାଇଁ। ପଡ଼ିଲା କୋବିରେ ଚୁନା ହବନି, ଗୁଣ୍ଡ ପଡ଼ିଲା ମାଛ ଘର ସେ ଚୁନା ହବ ସେଟା। କେନେ ପଡ଼ିବ, ବାସ୍ ମାଛ ଟିକେ ସିଝିବ। ଏଣ୍ଡରେ ଆମର ଗରମ ମସଲା ପଡ଼ିଲା, ଦେଖନ୍ତୁ। ଏଣ୍ଡରେ ଗରମ ମସଲା ପଡ଼ିକି ମାଛ ଛିଞ୍ଚଡ଼ା ଶେଷ ହେଇଗଲା ବର୍ତ୍ତମାନ ଆମର। खुशबू तो मस्त आ रही है यार। ଓକେ, ଏବେ ରେଡ଼ି ହେଇଗଲା ଆମର ମାଛ ଛିଞ୍ଚଡ଼ା। ଏବେ ବାସ୍ ଗରମ ଗରମ ସର୍ଭ କରି ଖାଇନେବେ। ତରକାରୀ ଗୋଟେ ଫାଳେ ରହିବ ଆଉ ଏମିତି ଥାଉ, ବୁଝିଲୁ? ତ ଏବେ ଗରମ ଗରମ ଖାଆନ୍ତୁ। ମାଛ କୋବି ଛିଞ୍ଚଡା। ଟେଷ୍ଟି। ଆପଣମାନଙ୍କୁ ଆଜିର ଏ ବ୍ଲଗ୍ଟି ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ହଁ, ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, କାହିଁକିନା ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। Okay, bye bye.